ବିହାରର ଭାଗଲପୁରରେ ଏକ ନିର୍ମାଣାଧୀନ ବ୍ରିଜ ଭୁଶୁଡ଼ିଛି। କ୍ୟାମେରାରେ କଏଦ ହୋଇଛି ବ୍ରିଜ ଭୁଶୁଡ଼ିବା ବେଳର ଦୃଶ୍ୟ। ମିଳିଥିବା ସୂଚନା ମୁତାବକ, ଅଗୁଆନୀ ସୁଲତାନଗଞ୍ଜ ଗଙ୍ଗା ବ୍ରିଜ ବିହାରର ଖାଗାରିଆଠାରେ ନିର୍ମାଣ ଚାଲିଥିଲା। ଗଙ୍ଗା ନଦୀ ଉପରେ ହେଉଥିବା ବ୍ରିଜ ପାଇଁ 1700 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ଗତକାଲି ଅପରାହ୍ନରେ ପୋଲଟି ଭୁଶୁଡ଼ି ପଡ଼ିବା ସହ ଏହା ନଦୀ ଗର୍ଭରେ ଲୀନ ହୋଇଯାଇଛି। ହେଲେ ଅନ୍ୟ ଏକ ରୋଚକ ସୂଚନା ହେଉଛି, ଏହି ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ପ୍ରଥମ ଘଟଣା ନୁହେଁ, ବରଂ ଆଜି ଦ୍ୱିତୀୟ ଥର ପାଇଁ ଏହା ଭୁଶୁଡ଼ି ପଡ଼ିଛି। ଏହାର ନିର୍ମାଣ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଖବର ପାଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। Bureau report, NNS Odia.